ଜୟ ମା ସମଲେଇ। ଫେରିକା ସ୍ୱାଗତ କରୁଛେ ମୋର୍ ଆଜି ନୂଆ ଭ୍ଲଗ୍‌କେ। କେନ୍ତା ଅଛ ସାଙ୍ଗମାନେ? ମୁଇଁ ଆଶା କରୁଛେ ସବେ ଭଲସେ ଥିବ, ମୁଇଁ ବି ଭଲସେ ଅଛେଁ। କାଣା ହେଲା କି ଆକ୍ଚୁଆଲି ମୁଇଁ ଆଜିକା ସକାଳୁ ଡ୍ୟୁଟି ଯାଇ ଯିବାର ଥିଲା, ମୋର୍ ଏ ସିଫ୍ଟ ଚଲୁଛେ। ମୁଇଁ ଆଜିକା ଇନେ ରହିଗଲି, କାଲିକା ଆମର୍ ଭୋଜି ଥିଲା, ମୁଇଁ ଯାଇ ନାଇଁ ପାରିଲି। ବୋଇଲେ ଆଜିକା ଯିମି ବୋଲିଥିଲି। ମୋର୍ ଏ ସିଫ୍ଟ ଚଲୁଛେ। ଆମର୍ କମ୍ପାନୀରେ ହେଦେକା ନୂଆ ରୁଲ୍ସ ବାହାର କରିଛନ୍ କି ନିଜର ସିଫ୍ଟରେ ହିଁ ନିଜେ ଆସବ ଡ୍ୟୁଟି, ଅଲଗା ସିଫ୍ଟରେ ଡ୍ୟୁଟି ଆସି ନାଇଁ ପାର। ବୋଇଲେ ମୁଇଁ ଫୋନ୍ କରିଥିଲି ଆଉ ମୁଇଁ ମୋର୍ ନାଇଟ୍ରେ ଆକ୍ଚୁଆଲି ମୁଇଁ ଯିମି ଆଜି କହୁଥିଲି, ନାଇଟ୍ରେ ନାଇଁ ହେଲା ବୋଇଲେ ମୁଇଁ ହେଥିର୍ଲାଗି ଆଉ ରହିଗଲି। ସନ୍ଧ୍ୟାରେ ଯିମି, ସନ୍ଧ୍ୟାରେ ମୋର୍ ଦାସେ ଆଇବେ, ମୋର୍ ଦାସେ ମୁଇଁ ଯିମୁ। ସେମାନେ ସମ୍ବଲପୁର ତକ୍ ଯିବେ, ସମ୍ବଲପୁରନୁ ମୁଇଁ ଏକଲା ଯିମି ଝାରସୁଗୁଡ଼ା।
ଆମେ ଫାଇନାଲି ବାହାରି ପଡ଼ିଲୁ ଏଇଟା ସମ୍ବଲପୁର। ସେମାନେ ସମ୍ବଲପୁରରେ ରହିବେ, ମୁଇଁ ଝାରସୁଗୁଡ଼ା ଯିବି।
ଆମେ ଉଲୁଣ୍ଡାକେ ଏଇଟା ପହଞ୍ଚି ଗଲୁନ। ଏଇଟା ଉଲୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିପାରୁଥିବ। ଆମେ ମେଟାକାନିକେ ପହଞ୍ଚି ଗଲୁ। ମେଟାକାନି ମନ୍ଦିର ଏଇଟା। ଏଇଟା ରାସ୍ତା ଦ୍ୱାରା ଖାଲି ମନ୍ଦିରଟା ଅଛି। ତାଙ୍କର ମେନ୍ ପୀଠଟା ହଉଛି ସେ ଭିତରେ। ଇ ଗେଟ୍ ଦେଇକରି ଯିବ ସେ ଭିତରକେ ବୋଇଲେ ମେନ୍ ପୀଠଟା ସେଠାନେ ଅଛି। ଆମେ ମୁଢ଼ି ଖାଇବାର୍ ଲାଗି ଦାଦାନେ ଅଟକିଛୁ। ଏଇଟା ବହୁତ ଦାଦାଙ୍କର ମୁଢ଼ି ବହୁତ ଟେଷ୍ଟ ଲାଗ୍ସି।
ହଁ, ଗିଲା କର, ଗିଲା କର।
ବିନକା ମାର୍କେଟରେ ଦାଦାଙ୍କର ମୁଢ଼ି ବହୁତ ଟେଷ୍ଟ। କେବେ ଆସ, ମାଟୁପାଲି ଛକନେ ତାଙ୍କର ଦୁକାନଟା ଅଛି ପେଟ୍ରୋଲ ପମ୍ପ ସାମ୍ନାରେ।
ଏଇ।
ମୁଢ଼ି ଦେଖିକିରି ଜାଣିପାରୁଥିବ କେନ୍ତା ଲାଗ୍ବା ଯେ।
ଧର, ଚାମଚ ନାଇଁ ନ? ଦିଅ ଦିଅ, ଚାମଚ ଟିକେ ଦିଅ। ଦିଅ ଦିଅ, ଏଥିରେ ଗୋଟେ ଦିଅ। କେନ୍ତା ଲାଗୁଛି ରାମ ଟିକେ କରି।
ଫାଇନାଲି ଆମେ ସମ୍ବଲପୁର ଏଇଟା ପହଞ୍ଚିଗଲୁ।
ମୋ ଦାସ ଟିକେ ଦେଖ, ଟିକେ ତ ଇଆଡ଼େ। ସମ୍ବଲପୁର ଏଇଟା ପହଞ୍ଚିଗଲୁ। ଆଁ? ନାଇଁ ଦେଖି ଆସି।
ମୁଇଁ ଅଇଁଠାପାଲିକେ ପହଞ୍ଚି ଗଲିନ। ବସ୍ ଗାଡ଼ି ମଟର କେତେ ଜାମ୍ ହେଇଛେ ଦେଖବ, ବହୁତ ଜାମ୍ ହେଇଛେ ଗାଡ଼ି ମଟର। ମୁଁ ଅଇଁଠାପାଲିକେ ଏଇଟା ପହଞ୍ଚିକିରି ବସ୍ ଷ୍ଟାଣ୍ଡକେ ଯାଉଛେ। ଅଇଁଠାପାଲି ବସ୍ ଷ୍ଟାଣ୍ଡ ଏଇଟା ଅଛି ନା, ବସ୍ ନାଇଁ ଏଠାନେ। ବସ୍କେ ଟିକେ ଡାକସି। ଆଜି ସବୁଦିନ ବସ୍ ଥିସି, ଆଜି ବସ୍ କିଛି ନାଇଁ। ବସ୍ ଅଛେ ବହୁତ ଝାରସୁଗୁଡ଼ା ଲାଗି। ଏହି ଜାଗା ବର୍ତ୍ତମାନ ଗୋଟେ ବସ୍ ନାଇଁ ଆସବାର୍ ଥିଲି। 5-10 ମିନିଟ୍ ଟାକଲା ପରେ ବସ୍ ମାନେ ଆସୁଥିବା, ୱେଟ୍ କରସି।
ତ ଫାଇନାଲି 15 ମିନିଟ୍ ୱେଟ୍ କଲା ପରେ ବସ୍ ଝାରସୁଗୁଡ଼ା ଲାଗି ପଲେଇ ଆସିଲା। ଯାଉଛେଁ, ବସ୍ରେ ଯିମି। ବସ୍ରେ ଭିଡ଼ ଥିଲେ ମୋତେ ସିଟ୍ ନାଇଁ ମିଳିଲା। ମୁଁ ଏଇଟା ଲାଷ୍ଟ ସିଟ୍ରେ ବସିଛେଁ।
ଫାଇନାଲି ମୁଇଁ ଭୂଷଣ ନିକେ ପହଞ୍ଚିଗଲି। ଇନୁ ମୋତେ 200 ମିଟର ଚାଲିକି ଯିବାକେ ପଡ଼ବା, କାଏଁ ଯେ କି ଆମ ରୁମ୍ଟା ଇନୁ 200 ମିଟର ପଡ଼୍ସି। ମୁଇଁ ଫାଇନାଲି ଚାଲି ଚାଲି ଯାଉଛେଁ ଛକରୁ। ଆମର୍ ଗାଁ ଆଡ଼ର ଅପେକ୍ଷା ଇଆଡ଼େ ଟିକେ ଶୀତ କମ୍ ହଉଛି। ଆମର୍ ଗାଁ ଆଡ଼େ ବହୁତ ଶୀତ ହଉଛି। ମୁଇଁ ଯେଦିନ ଯାଇଥିଲି ତ ମୁଇଁ ସେଦିନ ଶୋଇ ନାଇଁ ପାରିଲି, ଏତ୍କି ଶୀତ ଅଛି। ଇଆଡ଼େ ବହୁତ କମ୍ ଶୀତ ଲାଗୁଛି ଗାଁ ଆଡ଼ ଅପେକ୍ଷା। ମୁଇଁ ଆମର୍ ରୁମ୍ ଆଉ ଟିକେ ଦୂର ଅଛି, ପାସ୍କେ ପହଞ୍ଚି ଗଲିନ। ଆଉ ମୋତେ 2 ମିନିଟ୍ ଲାଗ୍ବା।
ଦିଆହେଇଛେ, ଚାବି ମୋର୍ ପାସେ ନାଇଁନ। ଦେଖୁ, ତାଲା ତ ଦିଆହେଇଛେ ଏତେ। ହଉ, ଫାଇନାଲି ମୁଁ ମୋର୍ କ୍ୱାର୍ଟର ନିକେ ପହଞ୍ଚିଗଲି। ବହୁତ ଟାଇଟ୍ ଲାଗୁଛେ। ବାଇକ୍ରେ ଆସିଲୁ, ବାଇକ୍ରେ ଆସିକରି ଫେର୍ ବସ୍ରେ ଆସିଲି। ଥଣ୍ଡାରେ ଝରକା ତରାରେ ବସିଥିଲି, ଥଣ୍ଡା ଲାଗୁଥିଲା ମୋତେ, ଟିକେ ଅଥା ଲାଗୁଛେ। ଖାଇକରି ଶୁଇମି ଟିକେ। ଆଜି ସକାଳୁ ଫେର୍ ଡ୍ୟୁଟି ଯିବାର ଅଛି। ଆଜିର ଭିଡ଼ିଓ ଏତ୍କିରେ ରହିଲି। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ କରବ, କମେଣ୍ଟ କରବ। ଯେ ଫାର୍ଷ୍ଟ ଟାଇମ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛ ବୋଲେ ସବସ୍କ୍ରାଇବ୍ କରବ। ଆଜିର୍ ଲାଗି ଏତ୍କିରେ, ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ବ୍ଲଗ୍ରେ। तब तक के लिए ଗୁଡ୍ ନାଇଟ୍।